Hello and welcome to all the aspirants. ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ମଡ଼ର୍ଣ୍ଣ ହିଷ୍ଟ୍ରି କେତେ ଇମ୍ପୋର୍ଟାଣ୍ଟ ସବୁ ଏକ୍ଜାମିନେସନ୍ ପାଇଁ। ଯେକୌଣସି ବି ଆପଣ ଷ୍ଟେଟ୍ ଲେଭେଲ୍ ହେଉ, ସେଣ୍ଟ୍ରାଲ୍ ଲେଭେଲ୍ର ଏକ୍ଜାମିନେସନ୍ ହେଉ, ସବୁଥିରେ ହିଷ୍ଟ୍ରି ଆସେ। ସେଥିରେ ପୁଣି ମଡ଼ର୍ଣ୍ଣ ହିଷ୍ଟ୍ରି ବହୁତ ଇମ୍ପୋର୍ଟାଣ୍ଟ, ସମସ୍ତେ ଜାଣିଛନ୍ତି। ଫାର୍ଷ୍ଟ ମୁଁ 10ଟା କ୍ୱେଶ୍ଚନ୍ ଅଲରେଡ଼ି ପାର୍ଟ ୱାନ୍ରେ ନେଇ ଆସିଥିଲି ମଡ଼ର୍ଣ୍ଣ ହିଷ୍ଟ୍ରିର। ତା ପୂର୍ବରୁ ଏନ୍ସିଏଣ୍ଟ ହିଷ୍ଟ୍ରି ଆଣିଥିଲି ଚାରିଟା ପାର୍ଟରେ। ଆପଣ ଦେଖିବେ, ସେଥିରୁ ଏକ୍ଜାମ୍ ରିଲେଭେଣ୍ଟ ଯାହା ବି ଆଡ଼ିସନାଲ୍ ଇନଫର୍ମେସନ୍ ଅଛି ଆଣ୍ଡ କ୍ୱେଶ୍ଚନ୍, ସେସବୁର କମ୍ପାଇଲେସନ୍ ଅଛି। ଆପଣ ଯାଇକି ତାକୁ ଚେକ୍ ଆଉଟ୍ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, at which of the following places green pamphlet was issued by Mahatma Gandhi? ତ କେଉଁଠୁ ଗ୍ରୀନ୍ ପାମ୍ଫଲେଟ୍ ମାନେ ଇସ୍ୟୁ କରାଯାଇଥିଲା? ତ ରାଜକୋଟରୁ ଇସ୍ୟୁ କରାଯାଇଥିଲା। ତ ଏଡ଼ିସନାଲ୍ ଇନଫର୍ମେସନ୍ ଦେଖିଦେବା ଯେ ଏଇଟା କେବେ ଇସ୍ୟୁ କରାଯାଇଥିଲା ନା ଜୁଲାଇ 9, 1896ରେ କରାଯାଇଥିଲା। He tried to expose the condition of Indian indentured laborer and the human right violation in South Africa. ତ ସେ ସେଇଠି ସାଉଥ ଆଫ୍ରିକାରେ ହିଁ କେମିତି ଇଣ୍ଡିଆ ଲୋକଙ୍କର ଅବସ୍ଥା ବିଷୟରେ ଜଣାଇବା ପାଇଁ ସେ ଗ୍ରୀନ୍ ପାମ୍ପଲେଟ୍ ମାନେ ଆରମ୍ଭ କରିବାକୁ ଯାଇଥିଲେ and it was considered as an anti government publication by the Britisher. ତ ରାଜକୋଟରେ ପ୍ରଥମେ ଆରମ୍ଭ କରାଯାଇଥିଲା ଗ୍ରୀନ୍ ପାମ୍ପଲେଟ୍, ବୁଝିପାରୁଥିବେ। ତାପରେ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। Who among the following leaders joined Gandhiji in the Champaran Satyagraha held on April 10, 1917? First କଥା ମନେ ରଖିବେ, ଚମ୍ପାରଣ ସତ୍ୟାଗ୍ରହ କେବେ ହେଇଥିଲା ନା ଏପ୍ରିଲ 10, 1917ରେ ହେଇଥିଲା। ତ ତାଙ୍କୁ କିଏ ଜଏନ୍ କରିଥିଲେ, କେଉଁ ଲିଡର? ରାଜେନ୍ଦ୍ର ପ୍ରସାଦ ତାଙ୍କ ସାଙ୍ଗରେ ଥିଲେ ଚମ୍ପାରଣ ସତ୍ୟାଗ୍ରହରେ ଗାନ୍ଧିଜୀଙ୍କ ସାଙ୍ଗରେ। ତ ଦେଖିଦେବା ତାଙ୍କ କିଏ କିଏ ଆଉ ସବୁ ଥିଲେ। ବ୍ରିଜକିଶୋର ପ୍ରସାଦ ଥିଲେ, ରାଜେନ୍ଦ୍ର ପ୍ରସାଦ ଥିଲେ, ଅନୁଗ୍ରହ ନାରାୟଣ ସିଂ ଥିଲେ ଆଣ୍ଡ ଅଦର ଇନକ୍ଲୁଡ଼ିଂ ଆଚାର୍ଯ୍ୟ କୃପାଲିନୀ, ଏମାନେ ବି ଥିଲେ। ତାପରେ ଦେଖିଦେବା ଥର୍ଡ଼ କ୍ୱେଶ୍ଚନ୍ କ'ଣ କହିଛି। Who among the following was Viceroy of India at the time of the partition of Bengal 1905? ତ କନଫ୍ୟୁଜ୍ ହେବେନି, ଭାଇସରୟକୁ ପରେ କରିଦିଆଗଲା ଯେ ଗଭର୍ଣ୍ଣର ଜେନେରାଲ ଯିଏ, ସିଏ ବି ଭାଇସରୟ ରହିପାରିବେ। ତ କିଏ ଥିଲେ ପାର୍ଟିସନ୍ ସମୟରେ ଭାଇସରୟ? ଲର୍ଡ଼ କର୍ଜନ ଥିଲେ। କିଏ ଥିଲେ ପାର୍ଟିସନ୍ ସମୟରେ? ଲର୍ଡ଼ କର୍ଜନ ଥିଲେ। ଆଉ ସେତେବେଳେ ଓଡ଼ିଶା ମିଶିକି ଥିଲା ୱେଷ୍ଟ ବେଙ୍ଗଲ ସହିତ। ଦେଖିଦେବା, the partition of Bengal was announced in କେତେ ତାରିଖ ହେଇଥିଲା? ଜୁଲାଇ 20ରେ ହେଇଥିଲା ବାଇ ଲର୍ଡ଼ କର୍ଜନ। ଦ ଭାଇସରୟ, ଏମିତି ମନେ ରଖିପାରିବେ ନ୍ୟୁମୋନିକ୍ କରିକି ଯେ ବହୁତ କରଜରେ ଡୁବିଥିଲା, ସେଥିପାଇଁ ପାର୍ଟିସନ୍ ହେଇଗଲା। ତ ଭାଇସରୟଙ୍କ ନାମ ବି ମନେ ରହିଯିବ, କରଜରୁ କର୍ଜନ ମନେ ରଖିପାରିବେ। After that, Swadeshi movement took place in India by boycotting foreign goods. Finally, the British government, Lord Hardinge, revoked the partition of Bengal in 1911. ତ 1905ରେ ତ ପାର୍ଟିସନ୍ ହେଇଗଲା, କର୍ଜନ କଲେ, ତାପରେ ସେ ହାରିଗଲେ ଯେମିତିକା, ତ ପୁଣି ଜଏଣ୍ଟ ହେଇଗଲା। ଏମିତି କରିକି ନ୍ୟୁମୋନିକ୍ କରିକି ମନେ ରଖିପାରିବେ ଯେ ହାର୍ଡିଂ ତାପରେ ଆସିଲେ। କିଏ ଆସିଲେ? ହାର୍ଡିଂ ଆସିଲେ, ଯିଏକି ତାପରେ 1911ରେ ଏକ ଏକ ଜଏଣ୍ଟ ହେଇଗଲା। ତ ମନେ ରଖିପାରିବେ ସେମିତିକା ଯେ କୋଲକାତା ମାନେ ବେଙ୍ଗଲ ପାର୍ଟିସନଟା ତାପରେ ସେ ରିଭୋକ୍ କରିଦେଇଥିଲେ ବୋଲି। ଫୋର୍ଥ କ୍ୱେଶ୍ଚନ୍ ଦେଖିବା, who was the first Indian to get elected in House of Common? ତ ଏଇଟା ମାନେ ସବୁ ମନେ ରଖିବେ ଯେ ମାନେ ୟାଙ୍କ ନାଁଟା ଭୁଲିବେନି। ସେ ହେଉଛନ୍ତି ଦାଦା ଭାଇ ନାରୋଜୀ, ଯିଏକି ଫାଷ୍ଟ ପର୍ସନ୍ ଯିଏକି ହାଉସ୍ ଅଫ୍ କମନ୍ରେ ପାର୍ଟିସିପେଟ୍ କରିଥିଲେ। ଯଦି ଆପଣଙ୍କୁ ପଚରାଯାଏ ଯେ ମାନେ ମେମ୍ବର 60 ମେମ୍ବର ଯେତେବେଳେ ହେଲେ, ମାନେ ଆପଣଙ୍କର ମର୍ଲେ ମିଣ୍ଟୋ ରିଫର୍ମ ପରେ 60 ମେମ୍ବର କରିଦିଆଗଲା ଏଇ ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ପିପୁଲଙ୍କୁ, ସେତେବେଳେ ଲର୍ଡ଼ ଏସ୍ ପି ସିହ୍ନା, ମନେ ରଖିବେ, ମୁଁ ଏଇଠି ଆପଣଙ୍କୁ ଲେଖିକି ଦେଖେଇ ଦେଉଛି, ଲର୍ଡ଼ ଏସ୍ ପି ସିହ୍ନା ଯିଏକି ବୋର୍ଡ଼ ମେମ୍ବର ଥିଲେ, 60 ଜଣ ଯେଉଁ ବୋର୍ଡ଼ ମେମ୍ବର ଥିଲେ ତାଙ୍କ ଭିତରୁ ଜଣେ ଥିଲେ। ଆଉ ସିଏ ହେଉଛନ୍ତି ସେକେଣ୍ଡ ଇଣ୍ଡିଆନ୍। ଦାଦା ଭାଇ ନାରୋଜୀ first House of Common, British House of କମନ୍ରେ ଯାଇଥିଲେ ଆଣ୍ଡ ସେକେଣ୍ଡ ଇଣ୍ଡିଆନ୍ ଯିଏ ହେଉଛନ୍ତି କି ଲର୍ଡ଼ ଏସ୍ ପି ସିହ୍ନା, ସିଏ ପାର୍ଟିସିପେଟ୍ କରିଥିଲେ ଫ୍ରମ୍ ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲରୁ। ଏଇଟା ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି। ତ ଏଇଟା ଦେଖିଦିଅନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ବି ଅଛି।
ଦେଖନ୍ତୁ, Dadabhai Naoroji is also known as the, ତାଙ୍କୁ ଦାଦାଭାଇ ନାରୋଜୀଙ୍କୁ ଆଉ କ'ଣ ବି କୁହାଯାଏ ଯେ mentor of both Gopal Krishna Gokhale and Mahatma ଗାନ୍ଧୀଙ୍କର ସେ ମେଣ୍ଟର ଥିଲେ। ମହାତ୍ମା ଗାନ୍ଧୀଙ୍କର ମେଣ୍ଟର ଥିଲେ କିଏ? ଗୋପାଳ କୃଷ୍ଣ ଗୋଖଲେ। ତାଙ୍କ ମେଣ୍ଟର କିଏ ଥିଲେ? ଦାଦାଭାଇ ନାରୋଜୀ। His magnum opus is Poverty and Un-British Rule in India. ତାଙ୍କୁ ଗ୍ରେଟ୍ ଗ୍ରାଣ୍ଡଫାଦର ବୋଲି ବି କୁହାଯାଏ ଦାଦାଭାଇ ନାରୋଜୀଙ୍କୁ, and propounded the drain theory. ତ ଡ୍ରେନ୍ ଥିଓରି ସିଏ ହିଁ ପ୍ରପାଉଣ୍ଡ କରିଥିଲେ। He was the first Indian to become the member of the House of Common on the Liberty Party ticket. He served as the member of the House of Common from କେତେ ମସିହାରୁ କେତେ ମସିହା? 1892ରୁ 1895 ପର୍ଯ୍ୟନ୍ତ ସେ ରହିଥିଲେ। ସିଏ ପ୍ରେସିଡେଣ୍ଟ ବି ହେଇଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। କେତେ ଥର? ତିନି ଥର ହେଇଥିଲେ। କେଉଁ କେଉଁ ସେସନରେ? 1886ରେ, 1893ରେ ଆଣ୍ଡ 1906ରେ ହେଇଥିଲେ। ସିଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ। କିଏ? ଦାଦାଭାଇ ନାରୋଜୀ। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which British officer suppressed the revolt of 1853 in Lucknow and Bareilly? ତ କିଏ କରିଥିଲେ ରିଭଲ୍ଟ? ଏଇ ଯେଉଁ 1853ର ରିଭଲ୍ଟ ହେଇଥିଲା ଲକ୍ଷ୍ନୌ ଆଉ ବରେଲିରେ, କିଏ କରିଥିଲେ? ତ ଏଇଟା ମନେ ରଖିବେ, କଲିନ୍ କ୍ୟାମ୍ପବେଲ୍। ଏଟାକୁ ମାନେ ଯେଉଁ ସପ୍ରେସ୍ କରିବାକୁ ଟ୍ରାଏ କରିଥିଲେ। କେଇଠି? ଲକ୍ଷ୍ନୌ ଆଉ ବରେଲିରେ କଲିନ୍ କ୍ୟାମ୍ପବଲ୍। ଆପଣ ମାନେ ନ୍ୟୁମୋନିକ୍ରେ କେମିତି ମନେ ରଖିବେ? କଲିନ୍ ଆପଣ ଜାଣିଥିବେ, ଫ୍ଲୋର୍ ସଫା କରାଯାଏ, ଜର୍ମ ମରିଯିବେ। ତ ଯେମିତି ସେମିତି ଏଟାରେ ମନେ ରଖିପାରିବେ ଯେ କଲିନ୍ଙ୍କ ମାନେ ତତ୍ତ୍ୱାବଧାନରେ ଏଇଟା ରିଭୋକ୍ କରାଯାଇଥିଲା ବା ସପ୍ରେସ୍ କରିବାକୁ ଚେଷ୍ଟା କରିଥିଲେ ଯେ ଜର୍ମ ମରିଯିବ ବା କେମିତିକା ରିଭଲ୍ଟଟା ମରିଯିବ ବୋଲି 1857ର। In Lucknow and Bareilly, the revolt of 1857 was led by Begum Hazrat Mahal. କାହାଙ୍କର ମାନେ ତତ୍ତ୍ୱାବଧାନରେ ହେଉଥିଲା? ବେଗମ ହଜରତ ମହଲ, ଯିଏକି ଥିଲେ ନୱାବ ୱାଜିଦ ଅଲି ଶାହା ଅଫ୍ ଆୱଧଙ୍କର ୱାଇଫ୍ ଥିଲେ, and Khan Bahadur Khan, grandson of last ruler of Rohi Khan. ତ ତାଙ୍କ ଦ୍ୱାରା ହେଉଥିଲା। But the revolt was ruthlessly suppressed by the Sir Colin Campbell. କାହାଙ୍କ ଦ୍ୱାରା ସପ୍ରେସ୍ ହେଇଥିଲା? କଲିନ୍ କ୍ୟାମ୍ପବେଲଙ୍କ ଦ୍ୱାରା ସପ୍ରେସ୍ କରିଦିଆଯାଇଥିଲା। Who was the author of the book Rebellion in 1850 1857? ତ 1857ର ରେବେଲିୟନ୍ ର ଅଥର କିଏ ନା ପି.ସି. ଯୋଶୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବେ, ଆମର ଓଡ଼ିଶାରେ ହେଇଥିଲା ପାଇକ ରେବେଲିୟନ୍। କ'ଣ ହେଇଥିଲା? ପାଇକ ରେବେଲିୟନ୍। ସେଇଟା କେତେ ମସିହାରେ ହେଇଥିଲା? 1817ରେ ହେଇଥିଲା। ତ ସେଇଟାକୁ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହୁଛି କି କ'ଣ ମାନେ ମାନ୍ୟତା ଦେବା ପାଇଁ ଯେ ସେଇଟା ହିଁ ଆମର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଅଫ୍ ୱାର୍। ଆପଣ ଜାଣିଥିବେ, 1857 ଯେଉଁ ରେବେଲିୟନଟାକୁ, ସେଇଟାକୁ ସବୁବେଳେ କୁହାଯାଏ first independent war of independent ବୋଲି କୁହାଯାଏ। ତ ମାନ୍ୟତା ମାଗୁଛନ୍ତି ପାଇକ ରେବେଲିୟନ, ଯେଟାରେ ବକ୍ସି ଜଗବନ୍ଧୁ ଥିଲେ ତାର ଲିଡର। ତା ପୂର୍ବରୁ ବି ଆଉ ଗୋଟେ ପାଇକ ରେବେଲିୟନ ହେଇଥିଲା, 1804ରେ ହେଇଥିଲା ମେ ବି, ତ ଯାହାକୁ ଜୟୀ ରାଜଗୁରୁ ଲେଡ୍ କରୁଥିଲେ। ଓଡ଼ିଶା ରିଲେଟେଡ୍ ଏଇ ଦୁଇଟା ମନେ ରଖିପାରିବେ, କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ତାପରେ ଦେଖନ୍ତୁ, ତାପରେ ଦେଖିଦିଅନ୍ତୁ ଏ ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ଅଛି। Symposium was written by the କାହାଙ୍କ ଦ୍ୱାରା? ପୂରନ ଚନ୍ଦ୍ର ଯୋଶୀ। ତାଙ୍କର ପି.ସି. ଯୋଶୀ ତାଙ୍କର ସର୍ଟ ନେମ୍, ତ ପୂରନ ଚନ୍ଦ୍ର ଯୋଶୀ ମନେ ରଖିପାରିବେ। This book is published in କେତେ ମସିହାରେ ହେଇଥିଲା? 1986ରେ ହେଇଥିଲା। As per the Joshi study, the revolt of 1857 is an antidote to the orthodox Indian and British historiography. ତାପରେ ଦେଖନ୍ତୁ, Who among the following personalities associated with Indian National Association 1876? ତ କିଏ ଥିଲେ ମାନେ ଆସୋସିଏଟ୍ ଥିଲେ ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍ ସାଙ୍ଗରେ? ତ ଆନନ୍ଦ ମୋହନ ବୋଷ ଆଉ ସୁରେନ୍ଦ୍ରନାଥ ବାନାର୍ଜୀ ଉଭୟ ଥିଲେ। ତ ଦେଖିଦେବା, the Indian National Association was the first declared nationalist organization founded in British India by Surendranath Banerjee and Anand Mohan Bose. କେତେ ମସିହାରେ ହେଇଥିଲା? 1857ରେ ହେଇଥିଲା। The purpose of the association was the promote every legitimate means the political, intellectual and material advances of the people. Later it merged with the Indian National Congress. ତ ପରେ ମନେ ରଖିବେ, ଯଦି କେତେବେଳେ କ୍ୱେଶ୍ଚନ୍ ଆସେ ଯେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଗରୁ କ'ଣ ଥିଲା ବା କିଏ ଆସିକି ମର୍ଜ ହେଇଥିଲା, ତ ସିଏ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ଆସୋସିଏସନ୍। କେତେ ମସିହାରେ ଏଇଟା? 1850 76ରେ ହେଇଥିଲା। କିଏ କିଏ ଏହାର ପାର୍ଟ ଥିଲେ? ଆନନ୍ଦ ମୋହନ ବୋଷ, ସୁରେନ୍ଦ୍ରନାଥ ବାନାର୍ଜୀ ଏହାର ପାର୍ଟ ଥିଲେ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, who founded Radical Democratic Party in 1940 at Kolkata? ତ ରେଡ଼ିକାଲ ଡେମୋକ୍ରାଟିକ୍ ପାର୍ଟିକୁ କିଏ ଆରମ୍ଭ କରିଥିଲେ? ମନେ ରଖିବେ ଏମ୍ ଏନ୍ ରୟ। ଏମ୍ ଏନ୍ ରୟ ଯିଏକି ଥିଲେ, ଯିଏକି ପ୍ରପୋଜ୍ କରିଥିଲେ ଯେ ଆମର ଆସେମ୍ବଲି କେମିତି ହେଇପାରିବ ଆଉ ତାଙ୍କରି ତତ୍ତ୍ୱାବଧାନରେ ଆମର ଆସେମ୍ବଲି କେମିତି ଫର୍ମେସନ୍ ହେଇପାରିବ, ସେ କହିଥିଲେ। କେତେ ମସିହାରେ କହିଥିଲେ? ମନେ ରଖିବେ ଯେ ଆପଣଙ୍କର କ୍ୟାବିନେଟ୍ ମିଶନରେ ଫାଷ୍ଟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କଥା କୁହାଯାଇଥିଲା। ତାପରେ ସେ ମନେ ରଖିବେ ଯେ ଫାଷ୍ଟ ଟାଇମ୍ ସିଏ 1934ରେ କହିଥିଲେ କି ଯେ ମାନେ ଗୋଟେ କ୍ୟାବିନେଟ୍ ରହିବା ଦରକାର, ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ରହିବା ଦରକାର। ଆଉ ଏମ୍ ଏନ୍ ରୟଙ୍କ ତାଙ୍କ ପାର୍ଟିର ନାଁ ତ ଆପଣ ଦେଖିଲେ ଯେ ଡେମୋକ୍ରାଟିକ୍ ପାର୍ଟି ଥିଲା। ଆଣ୍ଡ ମାନେ ଆସେମ୍ବଲି ଏଷ୍ଟାବ୍ଲିଶ କେବେ ହେଇଥିଲା? 1946ରେ। ମନେ ରଖିବେ, ଆସେମ୍ବଲି ଏଷ୍ଟାବ୍ଲିଶ ହେଇଥିଲା ଆଉ 1934ରେ ଏମ୍ ଏନ୍ ରୟ ପ୍ରପୋଜ୍ କରିଥିଲେ ଯେ ଆମର ଆସେମ୍ବଲି ହେଇପାରିବ ବୋଲି। ତ ଇଏ ଥିଲା କ୍ୱେଶ୍ଚନ୍ ଯାହା ବି। And the Radical Democratic Party founded by M N Roy in 1940 at Kolkata. କେଉଁଠି ହେଇଥିଲା? କୋଲକାତାରେ ଫର୍ମ କରିଥିଲେ ସିଏ। ତାପରେ ଦେଖନ୍ତୁ 19 ନମ୍ବର କ'ଣ କହିଛି, who was the founder of the newspaper The Statesman? ଷ୍ଟେଟ୍ସମ୍ୟାନ୍ର କିଏ ହେଉଛନ୍ତି ତାର ଫାଉଣ୍ଡର ନା ରବର୍ଟ ନାଇଟ୍। ଷ୍ଟେଟ୍ସମ୍ୟାନ୍, ରାତିରେ ବୁଲିବା, ଏମିତି କରିକି ମନେ ରଖିପାରିବେ ନ୍ୟୁମୋନିକ୍ରେ। ରବର୍ଟ ନାଇଟ୍ ତାର ମାନେ ଫାଉଣ୍ଡର ଥିଲେ ଏଇ ନ୍ୟୁଜ୍ ପେପର ଷ୍ଟେଟ୍ସମ୍ୟାନ୍। ରାତିରେ ବୁଲିକି ନ୍ୟୁଜ୍ ପେପର ଦିଆଯାଉଥିଲା, ଷ୍ଟେଟ୍ସମ୍ୟାନ୍ କରିକି ଏମିତି ମନେ ରଖିପାରିବେ। ଦେଖିଦିଅନ୍ତୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ। The Statesman is an Indian English language broadsheet daily newspaper published in Kolkata, New Delhi, Siliguri and Bhubaneswar. It was started by Robert Knight in 7 1875ରେ ଆରମ୍ଭ ହେଇଥିଲା। ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଫାର୍ଷ୍ଟ ନ୍ୟୁଜ୍ ପେପର କେବେ ପବ୍ଲିଶ ହେଇଥିଲା, ମାନେ ଆରମ୍ଭ କେବେ ହେଇଥିଲା ଜଣାନ୍ତୁ। Who among the following started the newspaper Vande Mataram? Vande ମାତରମକୁ କିଏ ଆରମ୍ଭ କରିଥିଲେ? ବିପିନ ଚନ୍ଦ୍ର ପାଲ। ବି ଫର୍ ବନ୍ଦେ, ବି ଫର୍ ବିପିନ, ଏମିତି କରି ମନେ ରଖିପାରିବେ। ବିପିନ ଚନ୍ଦ୍ର ପାଲ ଆରମ୍ଭ କରିଥିଲେ। In 1906, Bipin Chandra Pal started the English daily Vande Mataram to propagating rebellion thinking and freedom of foreign bondage. ତ ତା ପାଇଁ ସେ ଆରମ୍ଭ କରିଥିଲେ। ତ ଇଏ ଥିଲା ଆପଣଙ୍କର ଯାହା ବି ଇମ୍ପୋର୍ଟାଣ୍ଟ 10ଟା କ୍ୱେଶ୍ଚିନ୍ ଆଜିର। ଏଇଟା ପାର୍ଟ 2 ରହିଲା। ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, ସେମାନେ I ବଟନ୍ରେ କ୍ଲିକ୍ କରିକି ପାର୍ଟ 1 ଦେଖିପାରିବେ। ପୁରା ପ୍ଲେ ଲିଷ୍ଟକୁ ବି ଆପଣ ହିଷ୍ଟ୍ରିର ଚେକ୍ କରିପାରିବେ। ପଲିଟିର ବି ଆସୁଛି, ଲକ୍ଷ୍ମୀକାନ୍ତର ଯାହା ବି ଇମ୍ପୋର୍ଟାଣ୍ଟ MCQ, ଆପଣଙ୍କର ୱାର୍ଲଡ଼ ଜୋଗ୍ରାଫିର ବି ଆସିବାକୁ ଯାଉଛି। ତେଣୁକରି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରେଗୁଲାର ଆପଣଙ୍କ ଭିଡ଼ିଓ ମାନେ ଦେଖୁଥାନ୍ତୁ, ଦେଖିବେ କ୍ୱେଶ୍ଚିନ୍ ବହୁତ ଆସୁଛି ଆମ ଭିଡ଼ିଓରୁ। ଯେଉଁମାନେ ରେଗୁଲାର ଫଲୋ କରୁଛନ୍ତି, ସେମାନେ ଜାଣିଥିବେ। ଯେଉଁମାନେ ଫଲୋ କରିନାହାନ୍ତି, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ସେମାନେ ବି ଯେମିତି ସବସ୍କ୍ରାଇବ୍ କରିଦେବେ ଆଉ ପଢ଼ିବେ। ତ ଇଏ ଥିଲା ଆଜିକାର ଭିଡ଼ିଓ। Thank you.